ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଯଦି ପ୍ରଥମ ଥର ପାଇଁ କିଏ ମୋ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କଲେ ଆପଣ ସମସ୍ତ ମୋର ଅପଡ଼େଟ୍ ନ୍ୟୁଜ୍ ପାଇଯିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସେୟାରିଂ କରିବେ। ଭିଡ଼ିଓଟି ଟିକେ ଲେନ୍ଦି ହେଇପାରେ, ଆପଣ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣନ୍ତୁ। ଆପଣଙ୍କୁ ଗୋଟେ ମୋର ଆଜି ଦୁଇଟି ଅପଡ଼େଟ୍ ଦେବାର ଅଛି। ଗୋଟେ ହେଲା ଆମର ସମସ୍ତ ୟୁଟ୍ୟୁବର୍ସମାନଙ୍କ ବିଷୟରେ, ଆଉ ଗୋଟେ ହେଲା ଆମର କେସ୍ ରିଗାର୍ଡ଼ିଂ। ବର୍ତ୍ତମାନ ଆପଣମାନେ ସମସ୍ତେ କିଛି ନା କିଛି ଅପଡ଼େଟ୍ ପାଇଯିବେଣି କେସ୍ ମ୍ୟାଟର୍ରେ। ମୁଁ ଫାଷ୍ଟ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଯାହା ବି ହେଉ, ଫାଷ୍ଟ ଆପଣଙ୍କୁ କେସ୍ କଥା କହୁଛି, ଶୁଣନ୍ତୁ। ଆମର ଯାହା ଆଜି କେସ୍ 20 ତାରିଖରେ ହିୟରିଂ ଥିଲା, ଅରିନ୍ଦମ ଯେଉଁ ପିଟିସନର ଅଛନ୍ତି, ଆଉ ଗୋଟେ କେସ୍ ବି ହେଇଛି। ତାପରେ ଲଲାଟେନ୍ଦୁ ମିଶ୍ରଙ୍କ କେସ୍ 20 ତାରିଖ ଦିନ ଆମର ଡିଏସ୍ସି ତରଫରୁ ଜେନେରାଲ ଆଡ଼ଭୋକେଟ୍ ଆଉ ସିନିୟର ଆଡ଼ଭୋକେଟ୍ ଆଉ ପ୍ଲସ୍ ଯେଉଁମାନେ ଇଣ୍ଟରଭ୍ୟୁନର ଅଛନ୍ତି ସେମାନଙ୍କ ଆଡ଼ଭୋକେଟ୍, ନିହାତି 6-7 ଜଣ ଆଡ଼ଭୋକେଟ୍ ଆଜି ଉପସ୍ଥିତ ମଧ୍ୟ ଥିଲେ। ଆଉ ପିଲାମାନଙ୍କ କେସ୍ ତାଙ୍କର ଆଡ଼ଭୋକେଟ୍ ଆଜି ବି ସିନିୟର ଆଡ଼ଭୋକେଟ୍ ଷ୍ଟାଣ୍ଡିଂ କରିଥିଲେ ମଧ୍ୟ ତାଙ୍କ ପ୍ଲସ୍ ଅରିନ୍ଦମଙ୍କ କେସ୍ରେ ମଧ୍ୟ ଆଡ଼ଭୋକେଟ୍ ପ୍ରେଜେଣ୍ଟ ନାଉ ପ୍ରେଜେଣ୍ଟ ଥିଲେ। ଏତେ ସବୁ ସୁବିଧା ଥାଇକିରି ମଧ୍ୟ ଆଜି ଯେମିତି ଲାଗୁଛି ଡିଏସ୍ସି ଗୋଟେ ଗେମ୍ କଲା ଦେଖରେ। ଯଦି ସମସ୍ତ ଆଡ଼ଭୋକେଟ୍ ଅପୋଜିସନ୍ ପିଲା ପାର୍ଟିର ଆଡ଼ଭୋକେଟ୍ ହୁଅନ୍ତୁ କି ଇଣ୍ଟରଭିନର ବାଲାଙ୍କର ଆଡ଼ଭୋକେଟ୍ ହୁଅନ୍ତୁ କି କେସ୍ କରିଥିବା ପିଲାମାନଙ୍କ ଆଡ଼ଭୋକେଟ୍ ହୁଅନ୍ତୁ, ଯଦି ସମସ୍ତେ ଉପସ୍ଥିତ ଥିଲା ସମୟରେ ଆଜି କେସ୍ର ହିୟରିଂ ନ ହେଇକିରି କେସ୍କୁ ଘୁଞ୍ଚାଗଲା କ'ଣ ପାଇଁ, ଆଉ ଗୋଟେ ଡେଟ୍କୁ ରଖାଗଲା କ'ଣ ପାଇଁ? ଏଇଟା ଆମ ସମସ୍ତ ଜନସାଧାରଣ, ଆମ ସମସ୍ତ ଆସ୍ପିରାଣ୍ଟମାନଙ୍କର ଗୋଟେ କୋଶ୍ଚିନ୍। ଆଜି ତ ସବୁ ଜିନିଷ ଫଇସଲା ହେଇଯିବାର ଥିଲା, ଆପଣମାନେ କାହିଁକି କେସ୍କୁ ଘୁଞ୍ଚେଇକିରି ଆଉ ଗୋଟେ ଡେଟ୍ ରଖିଲେ? ଏଇଟା ହେଲା ପ୍ରଥମ କଥା। ଏଇଠୁ ଆପଣମାନେ ଟିକେ ମାନେ ଜାଣିପାରୁଥିବେ ଆ ଭିତରେ କିଛି ଡିଏସ୍ର ଚକ୍ରାନ୍ତ ଥାଇପାରେ, ନହେଲେ କିଛି ଖେଳ ଥାଇପାରେ। ଛାଡ଼ନ୍ତୁ, କିନ୍ତୁ ଆମର ସମସ୍ତ ଉଚ୍ଚ ନ୍ୟାୟାଳୟ ଉପରେ ଭରସା ଅଛି ଆଉ ବିଶ୍ୱାସ ମଧ୍ୟ ଅଛି। ଆଉ ଯଦି ଆମେ ନ୍ୟାୟର ଦ୍ୱାରସ୍ଥ ହେଇକିରି ନ୍ୟାୟ, ଉପଯୁକ୍ତ ନ୍ୟାୟ ନ ପାଇପାରିବା, ସମସ୍ତଙ୍କର ନ୍ୟାୟାଳୟ ଉପରେ ଭରସା ଉଠିଯିବ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ନ୍ୟାୟ ଗୋଟେ ଏମିତି ବ୍ୟବସ୍ଥା ଆମ ସମସ୍ତଙ୍କୁ ବାନ୍ଧିକିରି ରଖେ। କିନ୍ତୁ ଏଇ ଶିକ୍ଷା ବିଭାଗରେ ଯେଉଁ ଦୁର୍ନୀତି ହେଇଛି, ଯଦି ଆର ମୂଳପାତ ନ କରାଯାଏ, ଆଗାମୀ ଦିନରେ ବହୁତ ସ୍ୱର ଉତ୍ତୋଳନ ହେବ। ଏ ନେଇ ଜନସାଧାରଣ ସଚେତନ ଅଛନ୍ତି। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି, କେସ୍ ତ ଯାହା ହେବ ଆପଣମାନଙ୍କୁ ଜଣାଅଛି। ଆଉ ଆପଣମାନେ ଆଉ କିଛି ଦିନର ଅପେକ୍ଷା କରନ୍ତୁ। କିଛି ଦିନ କ'ଣ, ଆପଣମାନଙ୍କୁ ଯେଉଁ 2 ଦିନ ଆମର ଘୁଞ୍ଚିଲା କି 22 ତାରିଖ କେସ୍ ରହୁଛି, ସେଦିନ ହିୟରିଂ ପାଇଁ ୱେଟ୍ କରନ୍ତୁ। କିନ୍ତୁ ଏଇଆ ଆଶା ରଖନ୍ତୁ, ଏଇଆ ଭରସା ରଖନ୍ତୁ, ଆମର ସମସ୍ତଙ୍କର ଭରସା ମଧ୍ୟ ଅଛି ଉଚ୍ଚ ନ୍ୟାୟାଳୟ ଉପରେ ଯେ କି ସେମାନେ କୌଣସି ପରିସ୍ଥିତିରେ ମଧ୍ୟ କାହାର ପ୍ରେସରାଇଜ୍ ହେଇକିରି ନ୍ୟାୟକୁ ଚେଞ୍ଜ ନ କରନ୍ତୁ। ନ୍ୟାୟ ବ୍ୟବସ୍ଥା ଆଇନଗତ ଯାହା ରହୁଛି ସେୟା ଅର୍ଡ଼ର ଦିଅନ୍ତୁ। ଆମର ଏଇଟା ଆଶାର ଭରସା ରହୁଛି। ଆଉ ଦ୍ୱିତୀୟ କଥା ହେଲା ୟୁଟ୍ୟୁବର୍ସଙ୍କ କଥା। ଆଜି ମୁଁ ବାହାରେ ଯାଇଥିଲି ମୋର ବ୍ୟକ୍ତିଗତ କାମରେ। ହଠାତ୍ ମୁଁ କିଛି ୟୁଟ୍ୟୁବର ଭାଇଙ୍କର ଚ୍ୟାନେଲ୍ ଭିଜିଟ୍ କରିବାରୁ ମୋ କତିରେ ନ୍ୟୁଜ୍ ଆସି ପହଞ୍ଚିଲା। ଭିଜିଟ୍ କରିବାରୁ ସେମାନେ କହୁଛନ୍ତି ଯେ ଉଚ୍ଚ ନ୍ୟାୟାଳୟରେ ଯେଉଁ ଆମର କେସ୍ ମ୍ୟାଟର୍ ନେଇକରି ଏଗୁଡ଼ା ସବୁ ଗପ, ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ଖାଲି ଏତିକି କହିବାକୁ ଚାହିଁବି, ଉଚ୍ଚ ନ୍ୟାୟାଳୟରେ ଯେଉଁମାନେ କେସ୍ କରନ୍ତି, ସେମାନେ ସଠିକ୍ ପ୍ରମାଣ ଆଉ ସଠିକ୍ ଡକୁମେଣ୍ଟାରୀ ନଥିଲେ ସେମାନେ କେସ୍ ଉଚ୍ଚ ନ୍ୟାୟାଳୟରେ କେସ୍ ଫାଇଲିଂ ହେଇପାରିବନି। କିନ୍ତୁ ଆପଣ ଯଦି ଉଚ୍ଚ ନ୍ୟାୟାଳୟରେ କେସ୍ କରିଥିବା ପିଟିସନରକୁ ଯଦି କହିବେ ଏ କେସ୍ର କିଛି ସତ୍ୟତା ନାହିଁ, ଏଗୁଡ଼ା ସବୁ ଗପ, ମୁଁ ଭାବୁଛି ପିଟିସନର ଅପେକ୍ଷା ଏଇଟା ଉଚ୍ଚ ନ୍ୟାୟାଳୟଙ୍କର ଗୋଟେ ଅପମାନ। କାହିଁକିନା ହାଇକୋର୍ଟରେ କେସ୍ ଯେଉଁମାନେ ବି ପକାନ୍ତି, ସେ ରିଟ୍ ଫାଇଲ୍ ହେଉ କି ଯେଉଁ କେସ୍ ବି ହେଉ, ତା'ର ଉପଯୁକ୍ତ ଡକୁମେଣ୍ଟାରୀ, ଉପଯୁକ୍ତ କାଗଜପତ୍ର ନହେଲେ କେସ୍ ଫାଇଲିଂ ହେଇପାରିବ ନାହିଁ। ସେଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି ୟୁଟ୍ୟୁବର ଭାଇମାନଙ୍କୁ, ସେମାନେ ସଠିକ୍ ତଥ୍ୟ ଦିଅନ୍ତୁ, ପିଲାମାନଙ୍କୁ ଗୁମରାହ ନ କରନ୍ତୁ। ପିଲାମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ସହିତ କାହିଁକି ଆପଣଙ୍କ କତିରୁ ସଠିକ୍ ଠିକ୍ ଜିନିଷ ପାଇବା ପାଇଁ, ଉପଯୁକ୍ତ ତଥ୍ୟ ଜାଣିବା ପାଇଁ ଆପଣମାନେ ପ୍ଲିଜ୍ ପିଲାମାନଙ୍କୁ ଉପଯୁକ୍ତ ତଥ୍ୟ ଦିଅନ୍ତୁ। ମୋର କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତେ ବର୍ତ୍ତମାନ ସଠିକ୍ ଆଉ ଉପଯୁକ୍ତ ନ୍ୟାୟ ଅପେକ୍ଷାରେ ଅଛୁ। ଆପଣମାନେ ଯାହା ବି କହିବାକୁ ଚାହୁଁଛନ୍ତି, ସଠିକ୍ ତଥ୍ୟ, ଉପଯୁକ୍ତ ତଥ୍ୟ ଦିଅନ୍ତୁ, ଏତିକି ମୁଁ କହୁଛି। ଆଉ ଆପଣମାନେ ତ ସବୁ ଜିନିଷ ଜାଣିଥିବେ। ଆଉ ଆମର ଆଉ କେସ୍ ମ୍ୟାଟର୍ ଯାହା ରହିଲା, 22 ତାରିଖକୁ ସେଦିନ ହିୟରିଂରେ ସବୁ ଜିନିଷ ଜଣାପଡ଼ିଯିବ। ଆଉ ଆମର ଆଶା ମଧ୍ୟ ଅଛି ଉଚ୍ଚ ନ୍ୟାୟାଳୟ ଉପରେ, ସେମାନେ କୌଣସି ଫର୍ଜରୀ ନ କରି, କାହାର ପ୍ରଲୋଭନରେ ନ ଆସି, କାହାର ପ୍ରେସରାଇଜ୍ ନ ହୋଇ ନ୍ୟାୟଟାକୁ ପ୍ରଦାନ ନ କରନ୍ତୁ, ସ୍ୱଚ୍ଛ ଓ ନିର୍ମଳ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ। ଆମର ଏତିକି ଆଶା ଓ ଭରସା ରହୁଛି। ଜୟ ଜଗନ୍ନାଥ।